ଦେଖନ୍ତୁ, ଆଜି ବନ୍ଧାକୋବି ପକୋଡ଼ା ହେବ। ତା ପାଇଁ ଆମେ କିଛି ଅରୁଆ ଚାଉଳକୁ ଭିଜେଇ ଦେଇଛୁ ପାଣିରେ, ଆଉ କିଛି ଲଙ୍କା ପକାଇ ଦେଇଛୁ। ଲଙ୍କାଟା ଟିକେ ପାଣିରେ ବତୁରି ଗଲେ ଗ୍ରାଇଣ୍ଡିଙ୍ଗ ହେଲେ ବ୍ୟାଟରଟା ମଧ୍ୟ ଭଲ ହେବ, ସେଥିପାଇଁ ଆଉ ଟିକେ ରାଗ ସ୍ପାଇସିସ୍ ଭଲ ଆସିବ। ଆଉ ଏଠି ଦେଖନ୍ତୁ, କିଛି ପିଆଜ କାଟି ନେଇଛୁ ଆଉ ବନ୍ଧାକୋବି ଆଉ କିଛି ରସୁଣ। ଏଇ ରସୁଣକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ପକାଇବା। ଅରୁଆ ଚାଉଳ ମିଶାଇକି ବ୍ୟାଟରରେ ଗୋଳା ହେବ। ଦେଖନ୍ତୁ, ବ୍ୟାଟରଟି ରେଡ଼ି ହେଇସାରିଛି। ଏବେ ଲଙ୍କା ପଡ଼ିଥିଲା, ସେଥିପାଇଁ ରେଡ଼୍ କଲର୍ ଆସୁଛି, ଆପଣମାନେ ଜାଣିପାରୁଥିବେ। ଚାଲନ୍ତୁ, କୋବି ସବୁ ପକାଇବା ଏବେ ବ୍ୟାଟରରେ। ଏବେ ସବୁ ପଡ଼ିଯାଇଛି କୋବି, ଆଉ ଟିକେ ଲୁଣ ପକାଇଦେବା। ଲୁଣ ପଡ଼ିସାରିଛି। ଚାଲନ୍ତୁ, ଆକୁ ମିକ୍ସ କରିନେବା। ତାକୁ ହାତରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ମିକ୍ସ ହେଇସାରିଲାଣି। ଆଉ ଏବେ ଆକୁ କିଛି ସମୟ ପାଇଁ ରେଷ୍ଟ ଦେବା, କିଛି ମିନିଟ୍ ପାଇଁ ଛାଡ଼ିଦେବା, ବ୍ୟାଟରଟା ଟିକେ ଭଲରେ ମିକ୍ସ ହେବା ପାଇଁ। ଦେଖନ୍ତୁ, ତାୱା ଏବେ ବସିଯାଇଛି ଆଉ ଆମେ ଟିକେ ଆଞ୍ଚ ଦେଇ ଦେଇଛୁ। ଏବେ ତାୱାକୁ ତାତିବାକୁ ଦେବା, ତାପରେ ତେଲ ପକାଇବା। ଦେଖନ୍ତୁ, ଏବେ ତେଲ ଟିକେ ଦେଇଦେବା। ଦେଖନ୍ତୁ, ତେଲ ତାତିଗଲାଣି, ଟିକେ ଧୂଆଁ ବାହାରିଲାଣି ତାୱାରୁ। ଏବେ ଆମେ ପିଠଉକୁ ଦେବା। ଅରୁଆ ଚାଉଳ ଆଉ କୋବିରେ ପିଠଉଟା ବହୁତ ଭଲ ଲାଗେ। ଆପଣମାନେ ବି ଟେଷ୍ଟ କରିକି ଖାଇବେ, କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏବେ ପିଠଉ ଆମର ତାୱାରେ ପଡ଼ିସାରିଛି। ଚାଲନ୍ତୁ, ଆକୁ କିଛି ସମୟ ହେବାକୁ ଦେବା। ଏବେ ଗୋଟେ ଗୋଟେ କରିକି ଚାଲନ୍ତୁ ଟିକେ ଟିକେ ଓଲଟେଇ ନେବା। ଦେଖନ୍ତୁ, କେତେ ବହୁତ ବଢ଼ିଆ ସେ ହେଉଛି ଆଉ ତାୱାରେ ଲାଗୁନି ମଧ୍ୟ। ଦେଖନ୍ତୁ, ଏବେ ସବୁ ଓଲଟା ହେଇଯାଇଛି। ଆକୁ ଆଗ ପଛ କିଛି ହେବାକୁ ଦେବା ଆଉ ଚାଲନ୍ତୁ ଦେଖିବା କେମିତି ହେଉଛି। ଦେଖନ୍ତୁ, ଏବେ ପକୋଡ଼ାଟା ଭଲ ଭାବରେ ହେଇଗଲାଣି ଆଉ ଆକୁ ପ୍ଲେଟ୍କୁ ନେଇଯିବା। ଦେଖନ୍ତୁ, ଏବେ ଆମର ବନ୍ଧାକୋବି ପକୋଡ଼ା ପ୍ରସ୍ତୁତ ହେଇଯାଇଛି କମ୍ ତେଲରେ ତାୱାରେ। ଚାଲନ୍ତୁ, ଏବେ ଆଉ କିଛି ବ୍ୟାଟର୍ ଅଛି, ତାକୁ ଏବେ ପୁଣି ପକେଇକି ସେକି ନେବା। ଦେଖନ୍ତୁ, ଏଥର ବିନା ତେଲରେ ଡାଇରେକ୍ଟ ପକୋଡ଼ା ତାୱାରେ ପଡ଼ିଲା। ଦେଖନ୍ତୁ, ଏବେ ସବୁ ପିଠଉ ଆମେ ପକାଇ ଦେଇଛୁ। ଆକୁ ଏବେ କିଛି ସମୟ ହେବାକୁ ଛାଡ଼ିଦେବା।